ଆସନ୍ତୁ। ଲୁୟା ହୋସାନା, ହାଲେଲୁୟା ହୋସାନା, ଏହି ଗୀତ ଗାଇ ଆମେ କରିବୁ ବନ୍ଦନା, ହାଲେଲୁୟା। ଧନ୍ୟବାଦ। ଆମେ ଆଉ ଏକ ଦ୍ୱାରର ଫିତା କାଟି ଉଦ୍ଘାଟନ କରିବା। ଆଉ ସେଇ ଅବସରରେ ଗୀତ କରିବା। ମୁଁ ପଢ଼ି ଦେଉଛି ଆମର ଧର୍ମଶାସ୍ତ୍ର ଗୀତ ସଂହିତା 119 ଅଧ୍ୟାୟ, ତାର 54, 55 ଏବଂ 56 ପଦକୁ ମୁଁ ନିଜେ ପଢ଼ିବି। ମୋ ପ୍ରବାସ ଗୃହରେ ତୁମ୍ଭର ବିଧି ସବୁ ମୋହର ଗାୟନ ହୋଇଅଛି। ହେ ସଦାପ୍ରଭୁ, ମୁଁ ରାତ୍ରି କାଳରେ ତୁମ୍ଭ ନାମ ସ୍ମରଣ କରିଅଛି ଓ ତୁମ୍ଭର ବ୍ୟବସ୍ଥା ପାଳନ କରିଅଛି। ତୁମ୍ଭର ବିଧାନ ସବୁ ପାଳନ କରିବା ସକାଶୁ ମୁଁ ଏହି ଫଳ ପ୍ରାପ୍ତ ହୋଇଅଛି। ପ୍ରଭୁ ଆପଣା ବାକ୍ୟରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଅନୁରୋଧ କରିବି ଆମମାନଙ୍କର ଉଦ୍ୟୋଗ ସମିତିର ସଭାପତି, ସେ ସଂକ୍ଷିପ୍ତରେ ପ୍ରାର୍ଥନା କରିବେ। ତାପରେ ଆମମାନଙ୍କର ପାଳକ କାଣ୍ଟା ସମ୍ମୁଖକୁ ଆସିବେ।
ବାଦ କରିଛ, ସେଇ ଗୃହଟିକୁ ଆମେ ପ୍ରତିଷ୍ଠା କରିବା ପାଇଁ ଯାଉଛୁ। ପ୍ରଭୁ, ତୁମର ଉପସ୍ଥିତି ଆମେ କାମନା କରୁଛୁ। ତୁମେ
ସମସ୍ତ ଧନ୍ୟବାଦ।
ମୁଁ ଏଇ ଗୃହର ପ୍ରତିଷ୍ଠା ନିମନ୍ତେ ପିତା, ପୁତ୍ର ଏବଂ ପବିତ୍ର
ସମସ୍ତେ କରତାଳ ଦେବା।
ସମସ୍ତେ।
ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ।
ପିତା ପରମେଶ୍ୱର କରିବୁ ବନ୍ଦନା, ହାଲେଲୁୟା ହୋସାନା, ହାଲେଲୁୟା ହୋସାନା। ଏହି ଗୀତ ଗାଇ ଆମେ କରିବୁ ବନ୍ଦନା। ଆସ ଯେତେ
ଆମ ପାଇଛୁ ସବୁ ତାଙ୍କରି କରୁଣା। ଜୀବନେ ଯାହା ପାଇଛୁ ସବୁ ତାଙ୍କରି କରୁଣା। ଏହି ଗୀତ ଗାଇ ଆମେ କରିବୁ ବନ୍ଦନା।
ଏଣୁ ଯେ କେହି ମୋହର ଏହି ସମସ୍ତ ବୃଷ୍ଟି ହେଲା, ବଢ଼ି ଆସିଲା, ପୁଣି ବତାସ ବହିଲା ଓ ସେଇ ଘରକୁ ଧକ୍କା ମାରିଲା, ଆଉ
ସମସ୍ତ ଆଶୀର୍ବାଦ।
ଆମେ ଏ ଆଉ ଏକ ଗୃହର ପୁତ୍ର ପବିତ୍ର ଆତ୍ମାଙ୍କ ନାମରେ ଏ ଫିତାକୁ ମୁଁ କାଟି ଘର ଉଦ୍ଘାଟନ କରୁଛି।
ପିତା ପରମରେ, ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ।
ଧନ୍ୟବାଦ। ଆମେ ଆଉ ଏକ ଧର୍ମଶାସ୍ତ୍ରରୁ ଗୋଟେ ଅଂଶ ପଢ଼ିବା। ଦ୍ୱିତୀୟ ବଂଶାବଳୀ 20 ଅଧ୍ୟାୟ ତାର 9 ପଦକୁ ମୁଁ ପଢ଼ିବି। ଉପସ୍ଥିତ ହେବେ, ତେବେ ଆମ୍ଭେମାନେ ଏହି ଗୃହ ସମ୍ମୁଖରେ ଓ ତୁମ୍ଭ ସମ୍ମୁଖରେ ଠିଆ ହେବୁ। ଯିବା ତଳକୁ।
ଆମେ ଯାଇକି ବୁଲି ଆସୁଛୁ ନା।
ଆମେ ଦେଖିନାହିଁ, ବୁଲିକିରି ଦେଖୁ।
ବାବୁ, ଏ ବାବୁ, ସେ ପ୍ରଭାତ ବାପା କାଇଁ? ପ୍ରଭାତ ସେ ଯାଉଛି, ଯା ସେ ସେଠୁ ଛକକୁ ଯିବ। ହେଁ, ସେଠୁ ସେ ଦେଖିବୁ ତାকে ଡାକ।
ବଢ଼ିଆ ହେଇଛି ପୁରା।
ଆଉ କ'ଣ କରାହବ ତାପରେ? ଜଗିବାକୁ ଗଲେ ତାଙ୍କେ କାକୁଡ଼ି ଦୋକାନ ବ୍ୟବସାୟ ଆଉ ମୋର ତ ଏଇନା ଗୋଟେ ବୁଣା ବୁଣା ହେଇଗଲା, ସବୁ ଭୁଲ ଭୁଲ ହେଇଗଲା। ହେଲେ ତୁମେ ବାହାରେ ଅଛ ବୋଲି ମୁଁ ଏତେ କହୁନି। ତାକୁ ଡାକିଛ, ଟିକେ ଆସ ବୋଲି କହିଦେବ। ତାପରେ ପରିବାର ତରଫରୁ କ'ଣ କହିବାର ଅଛି?
ପ୍ରତିଷ୍ଠା ପାଇଁ ବୋଲିକି ସେଇଟା ଅନୁରୋଧ କରିଥିଲି।
ତାପରେ ସେ ଆରାଧନା ସେ ବାବୁ, ତାପରେ
କହିଦିଅନ୍ତୁ।
ଆମର ସେରଙ୍ଗ
ଆଜ୍ଞା, ଯେତେବେଳେ ଯେତେବେଳେ ଡାକବେ ନା, ଗୋଟେ ଦିଟା ଗୀତ ଗାଇକି ନାଇଁ ତ ସେ ଲମ୍ବା କରିଦେବ।
ତାତେ ସଂକ୍ଷିପ୍ତ କରିବା ଏ ଅମିୟ ଲିମାର ପୁଅ।
ତାକୁ କହିଦିଅନ୍ତୁ। ହଁ, ସଂକ୍ଷିପ୍ତରେ। ମୁଁ ବି କହିଦେବି, କିଛି ନାହିଁ।
ବାକ୍ୟ କ'ଣ ଗୀତ ଗାଇବ, ପ୍ରାର୍ଥନା କରିବ, ଆରାଧନା।
ସେଇଟା।
ମୋ ସଙ୍ଗେ ନୀତି ରହୁ ତୁମରି।
ଆମେ ସମସ୍ତେ ଯଥାଶୀଘ୍ର ଗୌରବ କରୁଛୁ, ଗୌରବ କରୁଛୁ, ଗୌରବ କରୁଛୁ। ପ୍ରଭୁ, ତୁମେ ଅନୁଗ୍ରହ କଲ, ଏ ବେଳରେ ତୁମ ପବିତ୍ର ପାଦ ତଳେ ଆମମାନଙ୍କୁ ଏକତ୍ରିତ ହେବାର ସୁଯୋଗ ଦେଲ। ଆମେ ପ୍ରାର୍ଥନା କରୁଛୁ ପ୍ରଭୁ, ଏହି ଉପାସନାର ଆରମ୍ଭରୁ ସମାପ୍ତି ପର୍ଯ୍ୟନ୍ତ ତୁମେ ଆମ ପ୍ରତ୍ୟେକଙ୍କର ସହିତ
ଆମ୍ଭେ ତୁମକୁ ଉତ୍ତର ଦେବା, ଅଜ୍ଞାତ ମହତ ଦୁଷ୍କର ବିଷୟମାନ ଦେଖାଇବା। ହାଲେଲୁୟା। ତୁମରି ଗୌରବ କରୁଛୁ ପ୍ରଭୁ, ଆଜି ଏ ସୁନ୍ଦର ସମୟ, ଏ ସୁନ୍ଦର ସୁଯୋଗ।
ଏମିତି କରିକି ଛାଡ଼ିଦେବା। ଆମର ଘର ବନେଇବାର ବିଲ୍।
ପରିବାର ଗ୍ରହଣ କରିବେ ଏବଂ ଆମ ଗହଣରେ ପାରଳାଖେମୁଣ୍ଡି ମଣ୍ଡଳୀର ପାଳକ ମହାଶୟ ଅଛନ୍ତି, ତାଙ୍କୁ ଅନୁରୋଧ କରିବି ପରିବାର ତରଫରୁ କ୍ଷୁଦ୍ର ଉପହାରକୁ ଗ୍ରହଣ କରିବା ହେବେ। କୋଷାଧ୍ୟକ୍ଷ ମହାଶୟ। ଯେତେ ଜଣ ମଣ୍ଡଳୀର ଯେତେ ଜଣ ପ୍ରାଚୀନ ବନ୍ଧୁମାନେ ଉପସ୍ଥିତ ଅଛନ୍ତି, ତାଙ୍କୁ ଅନୁରୋଧ କରିବି ଦୟାକରି ଉଭା ହେବେ। ପ୍ରାଚୀନ ବନ୍ଧୁମାନେ ଯେତେ ଜଣ ଉପସ୍ଥିତ ଅଛନ୍ତି, ସେମାନଙ୍କୁ ଅନୁରୋଧ କରୁଛି ଉଭା ହେବେ, ଦୟାକରି ଆଗକୁ ଆସିବେ ଏବଂ ପରିବାର ତରଫରୁ ଉପହାର ପ୍ରଦାନ କରାଯିବ। ଦୟାକରି ଜଣେ ପରେ ଜଣେ ଆସନ୍ତୁ। ଜେନା ପ୍ରାଚୀନ ଅଛନ୍ତି, ସିଂ ପ୍ରାଚୀନ ବାବୁ ଅଛନ୍ତି ଏବଂ ଆମର ଅତୁଲ୍ୟ ଜେନା ବନ୍ଧୁ ବି ଆସିଥିଲେ ବୋଧେ, ଅଛନ୍ତି କି? ଆଉ ପ୍ରାଚୀନ ବନ୍ଧୁ ଯେଉଁମାନେ ଅଛନ୍ତି, ଦୟାକରି ଆସିବେ। ବର୍ତ୍ତମାନ ମୁଁ ଅନୁରୋଧ କରିବି, ଯୁବକ ସମିତିର ଯେତେ ଜଣ କର୍ମକର୍ତ୍ତା ଅଛନ୍ତି, ସେମାନଙ୍କୁ ଜଣ ଅଛନ୍ତି, ସମସ୍ତଙ୍କୁ ଆହ୍ୱାନ କରୁଛୁ ଦୟା। ସଣ୍ଡେ ସ୍କୁଲ ସମିତିର କର୍ମକର୍ତ୍ତାମାନଙ୍କୁ ଆହ୍ୱାନ କରୁଛୁ, ଦୟାକରି ଏ ସ୍ଥାନକୁ ଆସିବେ। ସଣ୍ଡେ ସ୍କୁଲ ସମିତିର ସମସ୍ତ।
ମହିଳା ସମିତିର ସଭ୍ୟମାନେ ଯେଉଁମାନେ ଅଛନ୍ତି, ତାଙ୍କୁ ଆମେ ଆହ୍ୱାନ କରୁଛୁ, ଦୟାକରି ଆଗକୁ ଆସି। ମହିଳା ସମିତି ମାନଙ୍କର ବେହେରା ପରିବାର ତରଫରୁ ଉପହାରକୁ ଗ୍ରହଣ କରିବା ହେବେ। ପ୍ରାଚୀନ
ବର୍ତ୍ତମାନ ଏ ପରିବାର ନିମନ୍ତେ ପ୍ରାର୍ଥନା କରାଯିବ। ଏ ପରିବାର ପାଇଁ ସମସ୍ତେ ପ୍ରାର୍ଥନାରେ ସ୍ମରଣ କରିବା। ଧନ୍ୟବାଦ।
ଆସନ୍ତୁ ଆମେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ତୁମରି ପବିତ୍ର ନାମ ଧନ୍ୟବାଦ କରୁଅଛୁ, ତୁମରି ଗୌରବ କରୁଅଛୁ, ତୁମରି ମହିମା କରୁଅଛୁ। ତୁମେ ଆଶ୍ଚର୍ଯ୍ୟ ଭାବରେ ତୁମରି ପ୍ରିୟ ଦାସଙ୍କୁ ଏହି ସମୟରେ ମୁଁ ବିଶେଷ ଭାବରେ ତାବରଡ଼ା ମଣ୍ଡଳୀର ପ୍ରତ୍ୟେକ ଡିକନ ଏବଂ କର୍ମକର୍ତ୍ତାମାନଙ୍କୁ ଏବଂ ପ୍ରତ୍ୟେକ ମା ମାନଙ୍କୁ, ପ୍ରତ୍ୟେକ ପ୍ରଭୁଙ୍କ ଦାସ ଦାସୀମାନଙ୍କୁ ଆଉ ଏଠାରେ ଯେତେ ସବୁ ରହିଅଛି ସମସ୍ତଙ୍କୁ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଜଣାଏ। ଏହି ସମୟରେ ଆମମାନେ ଅଳ୍ପ ସମୟ ବାକ୍ୟରୁ ଧ୍ୟାନ କରିବା। ଆମେ ବହୁତ ସମୟ ନେବା ନାହିଁ, ଯେହେତୁ ଆମମାନଙ୍କର ପରିବେଶ ମଧ୍ୟ ଆଉ ସେ ପ୍ରକାର ଉପଯୋଗୀ ନୁହେଁ। ତେଣୁକରି ଆମେ ଅଳ୍ପ ସମୟ ମଧ୍ୟରେ ଆଉ ପ୍ରଭୁଙ୍କର ବାକ୍ୟକୁ ଆମେ ଆଲୋଚନା କରିବା। ଆମେ ଦେଖିବା ଯେ ଆମେ କାହିଁକି ଏଇ ଡେଡିକେସନ ସର୍ଭିସ ଆମେ ଆୟୋଜନ କରିଥାଉ, ସେ ବିଷୟରେ ଅଳ୍ପ ସମୟ ମୁଁ ଆପଣମାନଙ୍କୁ କହିବା ପାଇଁ ମୁଁ ଚେଷ୍ଟା କରିବି। ତେବେ ଦୟାକରି ଆସନ୍ତୁ, ଆମମାନେ ପ୍ରତ୍ୟେକ ନିଜ ନିଜ ବାଇବଲକୁ ଆମମାନେ ଖୋଲିବା। ଆମେ ଦ୍ୱିତୀୟ ବିବରଣ ତାର 10ର 14 ପଦ ବାହାର କରୁ ଅଛୁ। ଆଉ ସେଇ ସବୁ ଆମମାନଙ୍କର ପରମେଶ୍ୱର ଆପଣା ବାକ୍ୟ ଦ୍ୱାରା ସେ ଆଉ ସୃଷ୍ଟି କରିଅଛନ୍ତି। ତେଣୁକରି ଏଇ ସମସ୍ତ ବିଷୟ ତାଙ୍କର ଅଟେ, ଏହା ସେପରି ଆମେ ସ୍ୱୀକାର କରିବା। ତେଣୁକରି ଆମମାନଙ୍କୁ ଯାହା ସବୁ ସେ ଦେଇଅଛନ୍ତି, ଆଉ ତାହାକୁ ଆମମାନେ ଆଉ ତାଙ୍କ ସମ୍ମୁଖକୁ ଆମମାନେ ଆଣିଥାଉ।